ଆମ ଦେଶରେ ଅନେକ ଚମତ୍କାରୀ ମନ୍ଦିର ରହିଛି, ଯାହାର ଭିନ୍ନ ଭିନ୍ନ ମାନ୍ୟତା ରହିଛି। ଏଭଳି ଏକ ସ୍ୱତନ୍ତ୍ର ମନ୍ଦିର ରହିଛି ପୁନେରେ, ଯେଉଁଠି ଶ୍ରଦ୍ଧାଳୁ ନିଜର ଭକ୍ତିକୁ ସାବ୍ୟସ୍ତ କରିବା ପାଇଁ ନିଜ ଦାନ୍ତରେ 42 କିଲୋ ଓଜନର ଖଣ୍ଡାକୁ ଉଠାଇଥାନ୍ତି। ଏହି ମନ୍ଦିରର ନାମ ଖଣ୍ଡୋବା ମନ୍ଦିର। ଏଠାରେ ଦଶହରା ସମୟରେ ବିଶାଳ ମେଳାର ଆୟୋଜନ ମଧ୍ୟ କରାଯାଇଥାଏ। ଏଠାରେ ଖଣ୍ଡୋବାଙ୍କୁ ଭଗବାନ ଶିବଙ୍କ ଅବତାର ବୋଲି କୁହାଯାଏ। କୁହାଯାଏ, ପ୍ରଭୁ ଶିବ ପୃଥିବୀରେ ମଲ୍ଲ ଏବଂ ମଣି ରାକ୍ଷସ ଦ୍ୱୟର ଅତ୍ୟାଚାର ବଢ଼ିବା ଯୋଗୁଁ ସେମାନଙ୍କୁ ଶେଷ କରିବାକୁ ଖଣ୍ଡୋବା ରୂପରେ ଆସିଥିଲେ। ଏହି ମନ୍ଦିର ପୁନେଠାରୁ ମାତ୍ର 48 କିଲୋମିଟର ଦୂର ଜେଜୁରୀରେ ରହିଛି। ଏଠାରେ ଥିବା ଖଣ୍ଡୋବା ମନ୍ଦିର ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ। ଏଠାରେ ପହଞ୍ଚିବାକୁ 200ରୁ ଅଧିକ ସିଢ଼ି ଚଢ଼ି ଯିବାକୁ ପଡ଼େ। ମରାଠୀରେ କୌଣସି ବଡ଼ଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ ନାମ ପରେ ବା, ରାଓ କିମ୍ବା ରାୟା ଲଗାଯାଇଥାଏ। ଏଥିପାଇଁ ଖଣ୍ଡୋବା, ଖଣ୍ଡେରାୟା ଏବଂ ଖଣ୍ଡୋରାବ ନାମରେ ଡକାଯାଉଛି। ଏହି ମନ୍ଦିର ହେମାଡ଼ପନ୍ଥୀ ଶୈଳୀରେ ନିର୍ମିତ ହୋଇଛି। ଏହାର ପାଖରେ 10ରୁ 12 ଫୁଟ ଆକାର ପିତ୍ତଳରେ ନିର୍ମିତ କଇଁଛ ସ୍ଥାପିତ ହୋଇଛି। ଦଶହରା ସମୟରେ ଏହି ମନ୍ଦିରରେ ଏକ ବିଶାଳ ମେଳା ଆୟୋଜନ କରାଯାଏ, ଯେଉଁଠି ସୁନାରେ ତିଆରି ହୋଇଥିବା 42 କିଲୋ ଓଜନର ଖଣ୍ଡାକୁ ଶ୍ରଦ୍ଧାଳୁ ଦାନ୍ତରେ ଉଠାଇଥାନ୍ତି। ଏପରି କରି ଶ୍ରଦ୍ଧାଳୁ ନିଜର ଭକ୍ତି ପ୍ରଦର୍ଶିତ କରାଇଥାନ୍ତି। ଏହି ମନ୍ଦିରକୁ ସନ୍ତାନ ନଥିବା ଦମ୍ପତି ଆସିଲେ ସେମାନଙ୍କର ସନ୍ତାନ ହୋଇଥାଏ। ଏହା ସହିତ ଯେଉଁମାନଙ୍କ ବିବାହରେ ବାଧା ଆସିଥାଏ, ସେମାନେ ଏଠାକୁ ଆସି ଭଗବାନଙ୍କୁ ଦର୍ଶନ କରିବା ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଥାଏ। ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବା ଫଳରେ ଏଠାରେ ମଣି ଦାନବକୁ ପ୍ରତିମାଙ୍କ ସାମ୍ନାରେ ବଳି ଦିଆଯାଇଥାଏ। ଏହି ମନ୍ଦିରରେ ଭଗବାନ ଶିବଙ୍କ ପ୍ରତିମୂର୍ତ୍ତି ଏକ ଘୋଡ଼ା ଉପରେ ଯୋଦ୍ଧା ରୂପେ ରହିଛନ୍ତି। ତାଙ୍କ ହାତରେ ରାକ୍ଷସକୁ ମାରିବା ପାଇଁ ଏକ ବଡ଼ ଖଡ଼ଗ ମଧ୍ୟ ରହିଛି। ପୌରାଣିକ କଥା ଅନୁସାରେ ଭଗବାନ ଶିବ ମାର୍ତ୍ତଣ୍ଡ ଭୈରବ ରୂପେ ରାକ୍ଷସଙ୍କୁ ମାରିବା ପାଇଁ ଏହି ରୂପରେ ଆସିଥିଲେ। Bureau report, K news Odisha.